Discover More 1995। ଆଜିର କ୍ଲାସରେ ଦେଖିବା ଆମେ ଆଟମ୍ସ ଆଣ୍ଡ ମଲିକ୍ୟୁଲ୍ସ ବିଷୟରେ, ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ। ତ ଯୋଉ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯୋଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଉ ଯୋଉମାନେ ଆପ୍ଲିକେସନକୁ ଡାଉନଲୋଡ କରିନାହାନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, କିମ୍ବା ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ତମେ ଡାଇରେକ୍ଟ ଯଦି ମାରିଦଉଛ ଡିସ୍କଭର ମୋର 1995, ତାହେଲେ ମଧ୍ୟ ଆମର ଯୋଉ ଆପ୍ଲିକେସନ ତମକୁ ଶୋଇପାରିବ, ଯୋଉଥିରେ କି ଆମେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀର କ୍ଲାସେସ୍ ଗୁଡାକ କରୁଛୁ। ଏବଂ ୟା ପରବର୍ତ୍ତୀ ଯାହା ବି ତମେ ଭିଡିଓ ଦେଖିବ କିମ୍ବା ୟାର ନୋଟ୍ସ ଦେଖିବ, ସେ ସମସ୍ତ କେବଳ କେବଳ ଆମର ଆପ୍ଲିକେସନରେ ହିଁ ତମେ ଦେଖିପାରିବ। ତ ଷ୍ଟାର୍ଟ କରିବା ୱିଥାଉଟ୍ ଏନି ଡିଲେ। ପ୍ରଥମେ ଦେଖିବା ପରମାଣୁ ଅଣୁ। ପିଲାମାନେ, ୟା ପୂର୍ବରୁ ଗୋଟେ ଛୋଟ ଛୋଟ କଥା ବୁଝେଇବା। ଏବେ ମୁଁ ତମକୁ ମନେକର ଗୋଟେ ଯେକୌଣସି ଗୋଟେ ବସ୍ତୁଟିଏ ଦେଲି, ମନେକର ଗୋଟେ ଲୁହା ଗୋଲିଟିଏ ଦେଲି। ମୁଁ ତମକୁ କହିଲି, ଲୁହା ଗୋଲିକୁ ଭାଙ୍ଗି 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 ଚାଲ, ଏତେ ଭାଙ୍ଗିବ ଯୋଉ କ୍ଷୁଦ୍ର କଣିକା ମିଳିବ ତାକୁ ମଧ୍ୟ ଭାଙ୍ଗିବ, ଆଉ ଏମିତି ଗୋଟେ ତମ ଅବସ୍ଥାରେ ପହଞ୍ଚିବ ଯୋଉଟା କି ତମ ଖାଲି ଆଖିକୁ ଦେଖାଯିବ ନାହିଁ ବା ତମେ ତାକୁ ଫିଜିକାଲି ବ୍ରେକ୍ କରିବା ଅସମ୍ଭବ ହେଇଯିବ। ଯୋଉଟା ବର୍ତ୍ତମାନ କହୁଛେ, ଆମର ପ୍ରାଚୀନ ଭାରତରେ ଜଣେ ଦାର୍ଶନିକ ଥିଲେ, ତାଙ୍କ ନାଁ ହଉଛି କଣାଦ। ଇଏ କଣ କଲେ? ପଦାର୍ଥ, ଯେମିତିକି ମୁଁ କହିଲି ଗୋଟେ ଲୁହାର ଗୋଲି ତମକୁ ଦେଲି, ତାକୁ ଭାଙ୍ଗି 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 ଚାଲିଲେ, ତାକୁ ପଦାର୍ଥକୁ ବିଭାଜନ କରି କରି ଚାଲିଲେ, ତାକୁ ଛୋଟ କଲେ, ଏମିତି ଛୋଟ କଲେ, ତାଠୁ ଛୋଟ, ତାଠୁ ଛୋଟ, ତାଠୁ ଛୋଟ, ତାପରେ ଏମିତି ଗୋଟେ ଆସିଲା ଯେ ସେଇ କ୍ଷୁଦ୍ର କଣିକାକୁ ଖାଲି ଆଖିରେ ଦେଖିହେଲା ନାହିଁ। ଏବଂ ଏଇ କ୍ଷୁଦ୍ର କଣିକାକୁ ହିଁ କଣ କୁହାଗଲା? ପରମାଣୁ ପିଲାମାନେ କୁହାଗଲା। ଯେମିତି ଆମ ଶରୀରର କୋଷ, ସେମିତି ପଦାର୍ଥ ଗୁଡ଼ିକର ପରମାଣୁ। ଯେମିତି ଆମ ଶରୀର ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର କୋଷରେ ଗଠିତ ହୋଇଛି, ସେମିତି ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର ପରମାଣୁରେ ଗଠନ ହେଇଛି। ବୁଝିହେଲା ତ? ଏଇଟା 1 ମାର୍କ କ୍ୱେଶ୍ଚିନରେ ପଡିପାରିବ, କିଛି ବିଶେଷ କିଛି ଇମ୍ପୋର୍ଟାଣ୍ଟ। ତାପରେ ଜଣେ ମହର୍ଷି କଣାଦଙ୍କ ପରେ ଜଣେ ଭାରତୀୟ ଦାର୍ଶନିକ ଥିଲେ, ଯାଙ୍କର ନାଁ ହଉଛି ପାକୁଧା। କଣ ତାଙ୍କ ନାଁ? ପାକୁଧା କାତ୍ୟାୟନ। ଇଏ କଣ କହିଲେ? ୟାର ଅପୋଜିଟ କଥା କହିଲେ। କଣ ନା, କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ମାନ ଗଠନ କରିଥାନ୍ତି। ମାନେ କଣାଦ କହିଲେ, ଯଦି ଆମେ ଗୋଟେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଯିବା, ବିଭାଜନ କରି ଯିବା, ଏମିତି ସବୁ କ୍ଷୁଦ୍ରତମ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ମିଳିବ, ଯାହାକୁ ଆମେ ପରମାଣୁ ବୋଲି କହିଲେ। ଏବଂ କାତ୍ୟାୟନ କହିଲେ ଯେ ପରମାଣୁକୁ ବା କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇକି ଗୋଟେ ପଦାର୍ଥ ସୃଷ୍ଟି ହେଇଥାଏ। ଉଭୟଙ୍କର କଥା ସମାନ, କିନ୍ତୁ କହିବାର ଯୋଉ we, that is different. ହେଲା ତ? ତାପରେ ପଞ୍ଚମ ଶତାବ୍ଦୀରେ ଲ୍ୟୁସ୍ ଏବଂ ଡିମୋକ୍ରେଟିସ୍ କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ। ଇଏ ତ ହେଲେ ଭାରତୀୟ ଦାର୍ଶନିକ, ଇଏ ସବୁ ଗ୍ରୀକ ଦାର୍ଶନିକ। ବୁଝିହେଲା? ଇଏ ହଉଛନ୍ତି ଗ୍ରୀକ ଦାର୍ଶନିକ। ଗ୍ରୀକ ଦାର୍ଶନିକ ଲିପ୍ସ ଏବଂ ଡିମୋକ୍ରେଟିସ୍, ଆକୁ ଡେମୋକ୍ରେଟିସ୍, ଡିମୋକ୍ରେଟିସ୍ ହେଲା। ତ ଏମାନେ କଣ କହିଲେ? ଏମାନେ ହଉଛନ୍ତି ଗ୍ରୀକ ଦାର୍ଶନିକ। ଏମାନେ କିଏ? ଗ୍ରୀକ ଦାର୍ଶନିକ। ପାକୁଧା ଏବଂ କଣାଦ ହଉଛନ୍ତି ଭାରତୀୟ ଦାର୍ଶନିକ, ଲିପ୍ସ ଏବଂ ଡିମୋକ୍ରେଟିସ୍ ହଉଛନ୍ତି ଗ୍ରୀକ ଦାର୍ଶନିକ। ଭାରତୀୟ ଦାର୍ଶନିକ ମାନେ ଯେମିତି କହିଲେ ଯେ ପଦାର୍ଥକୁ ଭାଙ୍ଗି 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 ଗଲେ ଗୋଟେ ଯୋଉ କ୍ଷୁଦ୍ରତମ କଣିକା ମିଳୁଛି, ତାକୁ ପରମାଣୁ କୁହାଯାଏ, ସେମିତି ସେ ଏକା କଥା ହିଁ କହିଲେ ପଞ୍ଚମ ଶତାବ୍ଦୀରେ ଲିପ୍ସ ଏବଂ ଡିମୋକ୍ରେଟିସ୍, ଦୁଇ ଜଣ ଗ୍ରୀକ ଦାର୍ଶନିକ। ଇଏ ମଧ୍ୟ କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇକି ଗଠିତ ଏବଂ ଯୋଉ କଣିକା ଗୁଡ଼ିକୁ ଆମେ ଏଠି ପରମାଣୁ କହୁଥିଲେ ଭାରତୀୟ ଦାର୍ଶନିକ ମାନେ, ଗ୍ରୀକ ଦାର୍ଶନିକ ମାନେ ତାକୁ କହିଲେ ଆଟମ। ତାକୁ କଣ କହିଲେ? ଆଟମ। ଆଟମର ଅର୍ଥ ହିଁ ହଉଛି ଗ୍ରୀକ ଭାଷାରେ ଯେ ଅବିଭାଜ୍ୟ। ମାନେ ଗୋଟେ ଲୁହା ଗୋଲିକୁ ଯଦି ଆମେ ଭାଗ କରି କରି ଯିବା, ଶେଷରେ ଗୋଟେ ଏତେ କ୍ଷୁଦ୍ରତମ କଣିକା ପାଇବା, ଯୋଉ କ୍ଷୁଦ୍ରତମ କଣିକାକୁ ଆଉ ଏଗେଇନ ଆଉ ଥରେ ଆଉ ବିଭାଜ୍ୟ କରିହବ ନାହିଁ ବା ତାକୁ ଭାଗ କରିହବ ନାହିଁ। ଭାରତୀୟ ଦାର୍ଶନିକ ମାନେ ତାକୁ ପରମାଣୁ କହିଲେ ଏବଂ ଗ୍ରୀକ ଦାର୍ଶନିକ ମାନେ ତାକୁ ଆଟମ ବୋଲି କହିଲେ। ଏବଂ ଏଇଟା 1 ମାର୍କ କ୍ୱେଶ୍ଚିନରେ ପିଲାମାନେ ପଢିପାରିବ ଯେ ଗ୍ରୀକ ଭାଷାରେ ଆଟମର ଅର୍ଥ କଣ ନା, ଆଟମର ଅର୍ଥ ହଉଛି ଅବିଭାଜ୍ୟ ବା ଯାହାକୁ ବିଭାଜନ କରିହବ ନାହିଁ।
ବୁଝିଲା ପିଲାମାନେ? ଓକେ, ଦେଖ, ତାପରେ ରାସାୟନିକ ସଂଯୋଗର ନିୟମ, ଲ ଅଫ କେମିକାଲ କମ୍ବିନେସନ। ଏଇ ରାସାୟନିକ ସଂଯୋଗ ନିୟମରେ ଦୁଇଟି ନିୟମ ମୁଖ୍ୟତଃ ଭାବରେ ଆମେ ପଢିବା ଆଗକୁ। ଗୋଟେ ତ ହଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। କଣ ଆମେ ଏଇ କ୍ଲାସରେ ହିଁ ତାକୁ ଏଣ୍ଡ କରିଦବା। ରାସାୟନିକ ସଂଯୋଗର ଦୁଇଟି ନିୟମ, ଗୋଟେ ହଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, କିଏ ଦେଇଥିଲେ? ଏ ଏଲ ଲାଭୋଇସିୟର ହେଲା, ଏ ଏଲ ଲାଭୋଇସିୟର ଦେଇଥିଲେ। ଏବଂ ସ୍ଥିରାନୁପାତ ନିୟମ, law of constant formation ବା ତାକୁ ଆମେ କହୁଛେ ଲ ଅଫ ଡେଫିନାଇଟ ଫର୍ମେସନ କହୁଛେ, ତାକୁ କିଏ ଦେଇଥିଲେ? ଜେ ଏଲ ପ୍ରାଉଷ୍ଟ, ଜେ ଏଲ ପ୍ରାଉଷ୍ଟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବସ୍ତୁତ୍ୱ ସଂରକ୍ଷଣ ନିୟମ କେଉଁ ବୈଜ୍ଞାନିକ ଦେଇଥିଲେ? ଏ ଏଲ ଲାଭୋଇସିୟର। ସ୍ଥିରାନୁପାତ ନିୟମ କେଉଁ ବୈଜ୍ଞାନିକ ଦେଇଥିଲେ ନା ଜେ ଏଲ ପ୍ରାଉଷ୍ଟ ହେଲା। ତ these are one of the important question. ତ ଆକୁ ଟିକେ ପିଲାମାନେ ତମେ ଭଲ ଭାବରେ ମନେ ରଖିଥିବ। ଓକେ, ତ ଆଉ ଥରେ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ୍ୱିକଲି କହିଦଉଛି। କଣାଦ କଣ କହିଥିଲେ? କଣାଦ କହିଥିଲେ ଯେ ପଦାର୍ଥକୁ ବିଭାଜନ କରି କରି ଚାଲିଲେ ଯୋଉ କ୍ଷୁଦ୍ରତମ କଣିକା ମିଳୁଛି, ତାକୁ ପରମାଣୁ କୁହାଯାଉଥିଲା। ପାକୁଧା କାତ୍ୟାୟନ କଣ କହିଲେ, ଭାରତୀୟ ଦାର୍ଶନିକ? ତାର ଓଲଟା କଥା ଯେ ଏଇ ଯୋଉ କ୍ଷୁଦ୍ରତମ କଣିକା ଗୁଡ଼ିକୁ ନେଇକି ପଦାର୍ଥ ସୃଷ୍ଟି। ଗ୍ରୀକ ଦାର୍ଶନିକ କଣ କହିଲେ? ଗ୍ରୀକ ଦାର୍ଶନିକ ଲିଉପ୍ସ ଆଉ ଡିମୋକ୍ରେଟିସ୍ କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଆଉ ଅବିଭାଜ୍ୟ କଣିକାକୁ ନେଇ ଗଠିତ, ତାକୁ ଆମେ ଆଟମ କହୁଛେ। ଗ୍ରୀକ ଶବ୍ଦରେ ଆଟମର ଅର୍ଥ କଣ? ଗ୍ରୀକ ଶବ୍ଦରେ ଆଟମର ଅର୍ଥ ହଉଛି ଅବିଭାଜ୍ୟ। ଆଉ କଣ କ୍ୱେଶ୍ଚିନ୍ ପଡିପାରିବ? ବସ୍ତୁତ୍ୱ ସଂରକ୍ଷଣ ନିୟମ କେଉଁ ବୈଜ୍ଞାନିକ ଦେଇଥିଲେ? ଏ ଏଲ ଲାଭୋଇସିୟର। ସ୍ଥିରାନୁପାତ ନିୟମ କେଉଁ ବୈଜ୍ଞାନିକ ଦେଇଥିଲେ ନା ଜେ ଏଲ ପ୍ରାଉଷ୍ଟ। These are some important question ଯୋଉଟା କି ଏଇ ପଏଣ୍ଟରେ ଆମର ଥିଲା। ନେକ୍ସଟ ଦେଖିବା ପିଲାମାନେ। ଓକେ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ଦେଇଥିଲେ? ଆମେ ଦିଟା ନିୟମ ପଢିଥିଲେ ନା ନାଇଁ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଆମର ଦେଇଥିଲେ ଏ ଏଲ ଲାଭୋଇସିୟର। ତ ତାକୁ ଇଂରାଜୀରେ କୁହାଯାଏ law of conservation of mass. ପିଲାମାନେ ମନେ ରଖ, ଯେତେବେଳେ ଓଡ଼ିଆ ପଢୁଛ ତା ସହିତ ଇଂରାଜୀ ଶବ୍ଦ ଗୁଡ଼ିକ ମନେ ରଖ, because ତମେ ଯେତେବେଳେ +2 ଯିବ, 10th ପରେ +2 ଯିବ, ସେତେବେଳେ ସମସ୍ତ ଜିନିଷ କେବଳ କେବଳ ଇଂରାଜୀରେ ହିଁ ରହିବ। ତ ଓଡ଼ିଆ ଶବ୍ଦ ସହିତ ଇଂରାଜୀକୁ ଟିକେ ମନେ ରଖିବାକୁ ଚେଷ୍ଟା କର। ରାସାୟନିକ ସଂଯୋଗ ନିୟମର ପ୍ରଥମ ନିୟମ law of conservation of mass, ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ପିଲାମାନେ ବହୁତ ସହଜ। ମୁଁ ତମକୁ ପ୍ରଥମେ ପରୀକ୍ଷଣଟା ବୁଝେଇଦେବି, ତାପରେ ଯୋଉ ଇଜି ୱେରେ ମନେ ରଖିବା ମୁଁ ସେଇଟା ତମକୁ କହିବି। ଦେଖ, ଏଠି କଣ ହେଲା, ସିମ୍ପଲ, ଆକୁ ତମେ ପିଲା ନିଜେ ପଢିଦବ, ମୁଁ ଆକୁ କହୁନି, ମୁଁ ଡାଇରେକ୍ଟ ତମକୁ ସର୍ଟକଟରେ ବୁଝାଉଛି। ଦେଖ କଣ କରିବା, ଏଇଠି ଗୋଟେ ପରୀକ୍ଷଣ କରାଯାଇଛି। ଏଇ ପରୀକ୍ଷଣ ଭିତରେ ଗୋଟେ ଫ୍ଲାସ୍କ ନିଆଯାଇଛି। ଏଇଟା ହଉଛି ଫ୍ଲାସ୍କ, ପିଲାମାନେ ଦେଖିପାରୁଥିବ। ଦେଖ, ଏବଂ ଆଉ ଗୋଟେ ପିଲାମାନେ କଥା ମନେ ରଖ, ଯେତେବେଳେ ତମେ ପରୀକ୍ଷଣର ଯୋଉ ଚିତ୍ର କରୁଛ, ଦେଖ ଏଇଟା ଯେମିତି ପୁରା ପ୍ରପର ଲାଇନିଂ ହେଇଛି ନା, ପୁରା ସିଧା ସିଧା ହେଇଛି, ସେମିତି ଲେଖିବ ସବୁବେଳେ। ବହୁତ ପିଲା ଲେଖନ୍ତି ଆକୁ କର୍କ ଏଠି ଲେଖିବେ, ସୂତାଟାକୁ ଏପଟେ ଲେଖିବେ, ହେଲା, ଜ୍ୱଳନ ନଳୀକୁ ଏପଟେ ଲେଖିବେ, ଫ୍ଲାସ୍କକୁ ଏପଟେ ଲେଖିବେ, ବେରିୟମ କ୍ଲୋରାଇଡକୁ ଏପଟେ ଲେଖିବେ। ସେମିତି କରିବନି। ଯେତେବେଳେ ବି ଲେଖିବ ସବୁବେଳେ ସିଧା ସିଧା, ଯାହା ବି ଲେଖିବ ଅଲୱେଜ ସିଧା ସିଧା, ଏମିତି ଗୋଟେ ଲାଇନିଂରେ ଯେମିତି ରହିବ। ଓକେ, ଦେଖ, ମୁଁ ଆକୁ ସର୍ଟଲି କହିଦଉଛି, ବୁଝିବା ପାଇଁ ବି ସୁବିଧା ହବ। ଦେଖ କଣ ହେଇଛି ଏଠି ନା ଗୋଟେ ଫ୍ଲାସ୍କରେ ହେଲା, ଗୋଟେ ଫ୍ଲାସ୍କରେ କଣ କରାଯାଇଛି, ଗୋଟେ ଫ୍ଲାସ୍କରେ, ନହେଲେ ଗୋଟେ କାମ କରୁଛି, ମୁଁ ପ୍ରଥମେ ପୁରା ପ୍ରପର ବୁଝେଇ ଦଉଛି, ତାପରେ ତମକୁ ମୁଁ ଡିଟେଲ୍ସ ବୁଝେଇବି। ଦେଖ, ଫାର୍ଷ୍ଟ ପଏଣ୍ଟ କଣ କହିଲା, ଜଳରେ ବେରିୟମ କ୍ଲୋରାଇଡର ଏକ 5% ଦ୍ରବଣ ଓ ସୋଡିୟମ ସଲଫେଟର ଏକ 5% ଦ୍ରବଣ ଅଲଗା ପ୍ରସ୍ତୁତ କର। ହେଲା, ତାହେଲେ ଆମେ କଣ କଲେ, ଦିଟା ମନେକର ଟେଷ୍ଟ ଟ୍ୟୁବ ନେଲେ, ହେଲା, ଦିଟା ଟେଷ୍ଟ ଟ୍ୟୁବ ନେଲେ, ଟେଷ୍ଟ ଟ୍ୟୁବ ନମ୍ବର 1, ଆଉ ଗୋଟେ ନେଲେ ଆମେ test tube number 2। Test tube number 2, ଏଥିରେ କଣ କଲେ, ଜଳରେ ବେରିୟମ କ୍ଲୋରାଇଡ କଣ ନେଲେ, ବେରିୟମ କ୍ଲୋରାଇଡ ନେଲେ ଏବଂ କେତେ 5% ଦ୍ରବଣ ନେଲେ, ଏବଂ ଆଉ ଗୋଟେରେ ଆମେ ନେଲେ ସୋଡିୟମ ସଲଫେଟ, ସୋଡିୟମ ସଲଫେଟ ଇଏ ମଧ୍ୟ 5% ଦ୍ରବଣ ନେଲେ। ତାପରେ କଣ କରିବା, ଏଇ ଯୋଉ ସୋଡିୟମ ସଲଫେଟ କୁ ଥିଲା ତାକୁ କୋନିକାଲ ଫ୍ଲାସ୍କ, ଏଇଟା ଯୋଉ ଦେଖୁଛ ନା, ଏଇଟା ତମେ ଦେଖୁଛ, ଏଇଟା ହଉଛି ସୋଡିୟମ ସଲଫେଟ ର ଦ୍ରବଣ, ହେଲା, ସୋଡିୟମ ସଲଫେଟ ର ଦ୍ରବଣ। ଏଇ ଯୋଉ ଜ୍ୱଳନ ନଳୀ ବା ଇଗ୍ନିସନ ଟ୍ୟୁବ କୁହାଯାଏ, ଏଇ ଜ୍ୱଳନ ନଳୀ ହେଲା, ଏଇ ଯୋଉ ଜ୍ୱଳନ ନଳୀ ଅଛି, ଦେଖିପାରୁଛୁ, ଏଇଟା ଅଛି ଜ୍ୱଳନ ନଳୀ। ଏଇଥିରେ ଅଛି କଣ ଆମର ନା ବେରିୟମ କ୍ଲୋରାଇଡ ଅଛି, ବେରିୟମ କ୍ଲୋରାଇଡ ଅଛି, ଯୋଉଟାକୁ କି ଆମେ ଏଇ ସୂତା ସାହାଯ୍ୟରେ ଝୁଲେଇକି ରଖିଛେ। କାହିଁକି ଝୁଲେଇ ରଖିଛେ? ଯେମିତି କି ଏଇଠି ଯୋଉ ସୋଡିୟମ ସଲଫେଟ ଅଛି ଆଉ ଜ୍ୱଳନ ନଳୀରେ ଯୋଉ ବେରିୟମ କ୍ଲୋରାଇଡର ଦ୍ରବଣ ଅଛି, ସେ ଯେମିତି ପରସ୍ପର ସହିତ ମିଶି ନ ଯାଆନ୍ତି, ସେଥିପାଇଁ ତାକୁ ଆମେ ଅଲଗା ଅଲଗା ରଖିଛେ। ଏବଂ ଏଇ ଯୋଉ ସୂତାଟାକୁ ବାହାର କରିଛେ ଏବଂ ୟା ମୁହଁରେ ଆମେ କଣ କରିଛେ? କର୍କକୁ ଲଗେଇକି ରଖିଛେ, ଯେମିତି ମିଶିବ ନାହିଁ। ବର୍ତ୍ତମାନ କଣ କରିବା? ଏଇ ଯୋଉ ସମ୍ପୂର୍ଣ୍ଣ ସେଟଅପ୍ ଅଛି, ଏଇ ସେଟଅପକୁ ଗୋଟେ ଓଜନ କରିବା। ମନେକର ୟାର ଓଜନ ଆସିଲା ଡବ୍ଲୁ ଗ୍ରାମ। କେତେ ଆସିଲା? ଡବ୍ଲୁ ଗ୍ରାମ। ମନେକର ଭାବିଦିଅ ଯେ 250 ଗ୍ରାମ ହଉଛି ୟାର ଓଜନ, 250 ଗ୍ରାମ ହଉଛି ୟାର ଓଜନ ବା ଡବ୍ଲୁ ଗ୍ରାମ ହେଲା। ତାପରେ କଣ କରିବା? ଏଇ ଫ୍ଲାସ୍କକୁ ଆମେ ଧୀରେ ଧୀରେ ହଲେଇବା, ଧୀରେ ଧୀରେ ହଲେଇବା, ଯାହାଫଳରେ ଯୋଉ ଜ୍ୱଳନ ନଳୀରେ ଯୋଉ ବେରିୟମ କ୍ଲୋରାଇଡର ଦ୍ରବଣ ଅଛି ଆଉ ଏଠି ସୋଡିୟମ ସଲଫେଟ ଅଛି, ଇଏ ପରସ୍ପର ସହିତ ମିଶିଯିବ ଏବଂ ମାନେ barium chloride plus sodium sulphate ମିଶିକି ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ ଏବଂ ଧଳା ରଙ୍ଗର, ଦେଖ କଣ ହବ, ଭିତରେ କଣ ଥିଲା? Barium chloride, barium chloride, barium chloride, ତାପରେ ମିଶେଇଲେ ଆମେ sodium sulphate, sodium sulphate. ଇଏ କଣ ଆସିବ? ପ୍ରତିକ୍ରିୟା ହେଲା ପରେ ଧଳା ରଙ୍ଗର ବେରିୟମ ସଲଫେଟ ସୃଷ୍ଟି ହବ, ବେରିୟମ ସଲଫେଟ ସୃଷ୍ଟି ହବ, ସଲଫେଟ ସୃଷ୍ଟି ହବ। ତାପରେ କଣ କରିବା? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇଯିବ, ତାପରେ ଆକୁ ପୁଣି ଥରେ ଓଜନ କରିବା ଏବଂ ଦେଖିବା ଇଏ ସେଇ ସେମ୍ ଡବ୍ଲୁ ଗ୍ରାମ ବା 250 ଗ୍ରାମ ଯଦି ଥିଲା ମନେକର, ତାହେଲେ ଏଠି 250 ଗ୍ରାମ ହିଁ ରହିବ। ମାନେ ଓଜନରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ତାହେଲେ ଏଠି ଆମେ କଣ ବୁଝିଲେ? ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ, ସେଥିରେ କୌଣସି ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ। ମାନେ 250 ଗ୍ରାମଟା 250 ଗ୍ରାମ ରହିଲା ନା କି 250 ଗ୍ରାମଟା ବଢିକି ରାସାୟନିକ ପ୍ରତିକ୍ରିୟା ହେଲା ତ 280 ଗ୍ରାମ ହେଇଗଲା କି ନାଇଁ ହେଲାନି, କିମ୍ବା 250 ଗ୍ରାମଟା କମିକି 200 ଗ୍ରାମ ହେଇଗଲା କି ନାଇଁ ହେଲାନି। ସବୁବେଳେ ୟାର ବସ୍ତୁତ୍ୱ ସମାନ ରହିଲା। ଯୋଉ ପିଲାମାନେ ବୁଝିପାରିଲ, ୱେଲ୍ ଆଣ୍ଡ ଗୁଡ୍। ମୁଁ ଆଉ ଥରେ ଏଇ ପଏଣ୍ଟକୁ ଟିକେ ସର୍ଟଲି ମୁଁ ତମକୁ ବୁଝେଇ ଦଉଛି। କଣ କହିଲା? ଯେତେବେଳେ ପିଲାମାନେ barium sulphate, barium chloride, barium chloride ଆଉ sodium sulphate, sodium sulphate, sodium sulphate, ଯେତେବେଳେ ଆକୁ ମୁଁ ରାସାୟନିକ ପ୍ରତିକ୍ରିୟା କରିନାହିଁ ଏବଂ ୟାର ଓଜନକୁ ମାପିଲି, ଇଏ ଡବ୍ଲୁ ଗ୍ରାମ ହିଁ ଥିଲା। ଯେତେବେଳେ ଏ ଦିଟାକୁ ରାସାୟନିକ ପ୍ରତିକ୍ରିୟା କରିସାରିବା ପରେ ମୋର ଯୋଉ ଆସିଲା କଣ? ବେରିୟମ ସଲଫେଟ ଆସିଲା, ବେରିୟମ ସଲଫେଟ ଆସିଲା। ରାସାୟନିକ ପ୍ରତିକ୍ରିୟା କରିବା ପରେ ମଧ୍ୟ ୟାର ଓଜନ ଡବ୍ଲୁ ଗ୍ରାମ ହିଁ ରହିଲା। ମାନେ ଗୋଟେ ଧାଡ଼ିରେ ଯଦି କହିପାରିବା, ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ ନା ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ହଉଛି, ନା କୌଣସି ବସ୍ତୁତ୍ୱ ସୃଷ୍ଟି ହଉଛି ନା ବସ୍ତୁତ୍ୱର ବିନାଶ ହଉଛି। ବେରିୟମ କ୍ଲୋରାଇଡ ଆଉ ସୋଡିୟମ ସଲଫେଟ କୁ ରାସାୟନିକ ପ୍ରତିକ୍ରିୟା କରିବା ପୂର୍ବରୁ ବି ଡବ୍ଲୁ ଗ୍ରାମ ଥିଲା, ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ମଧ୍ୟ ଡବ୍ଲୁ ଗ୍ରାମ ହିଁ ଅଛି। ଆକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ହେଲା, ଇଏ ହଉଛି ପ୍ରଥମ ନିୟମ ଯୋଉଟା କି ଏ ଏଲ ଲାଭୋଇସିୟର ବା ଆଣ୍ଟୋନି ଲାଭୋଇସିୟର ଦେଇଥିଲେ। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ଇଏ ସବୁବେଳେ କାମ କରେ ନାହିଁ, ସବୁ ରାସାୟନିକ ପ୍ରତିକ୍ରିୟାରେ କାମ କରେ ନାହିଁ। ଏଥିପାଇଁ କିଛିଟା ସ୍ପେଶାଲ କଣ୍ଡିସନ, କିଛିଟା ସର୍ତ୍ତ ରହିବା ଦରକାର। ଯେହେତୁ ତମର ବହିରେ ଏଇଟା ଦେଇନାହିଁ, ସେ ବିଷୟରେ ମୁଁ ଅଧିକ ଆଲୋଚନା କରୁନି। ଆମେ ଯିବା ନେକ୍ସଟ ନିୟମ ଆଡକୁ, ତାକୁ ଆଲୋଚନା କରିବା। ତ ପିଲାମାନେ, ଯୋଉଟା ଆମେ ପଢିଥିଲେ ଲ ଅଫ କେମିକାଲ କମ୍ବିନେସନ, ରାସାୟନିକ ସଂଯୋଗର ନିୟମର ଦ୍ୱିତୀୟ ନିୟମ, ଯୋଉଟା କି ହଉଛି ସ୍ଥିରାନୁପାତ ନିୟମ। ଏଠି ଟିକେ ଭୁଲ ହେଇଯାଇଛି, ତମେ ଏଠି ଯଦି ନୋଟ୍ସ ତମେ ଦେଖୁଛ, ଆକୁ ଚେଞ୍ଜ କରିଦବ। ଇଏ ହଉଛି ସ୍ଥିରାନୁପାତ ନିୟମ। କଣ ଇଏ? ଇଏ ହଉଛି ସ୍ଥିରାନୁପାତ ନିୟମ ବା ଆକୁ ଇଂରାଜୀରେ କୁହାଯାଏ law of constant proportion, law of constant proportion। ଇଏ ବି ବହୁତ ମଜେଦାର, ବଢିଆ ଲାଗିବ ପଢିବା ପାଇଁ। ଭଲ ଭାବରେ ମନେ ରଖିବା, ସର୍ଟଲି ମୁଁ ବହୁତ ଭଲ ଭାବରେ ବୁଝେଇଦେବି। ଓକେ, ଏଇଠି କହିଲା ସ୍ଥିରାନୁପାତ। ସ୍ଥିରାନୁପାତ କଣ ବୁଝୁଛ? ସ୍ଥିରାନୁପାତ ସ୍ଥିରାନୁପାତ ହଉଛି ସ୍ଥିର ପ୍ଲସ୍ ଅନୁପାତ, ସ୍ଥିର ପ୍ଲସ୍ ଅନୁପାତ। ଏଥିରୁ କଣ ବୁଝିଲ? ଦେଖ, ଯେକୌଣସି ଯୌଗିକ ପଦାର୍ଥ ନେଉନା କାହିଁକି, ଯେକୌଣସି ଉତ୍ସରୁ ମିଳୁ। ମନେକର ଗୋଟେ ଉଦାହରଣ ନେବା ଜଳ। ମୁଁ ପିଲାମାନେ ଜଳ କୋଉଠୁ ପାଇପାରିବି? ଜଳ ମୁଁ ପୋଖରୀରୁ ପାଇପାରିବି, ଜଳ ମୁଁ କୂଅରୁ ପାଇପାରିବି, ଜଳ ମୁଁ ନଳକୂଅରୁ ପାଇପାରିବି, ଜଳ ମୁଁ ଯେକୌଣସି ନଈରୁ ପାଇପାରିବି, ଜଳ ମୁଁ ଯେକୌଣସି ନାଳରୁ ପାଇପାରିବି, କିମ୍ବା ଜଳକୁ ମୁଁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ପାଇପାରିବି। ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ମୁଁ ତାକୁ ପ୍ରସ୍ତୁତ କରିପାରିବି। ତାହେଲେ ଜଳର ଉତ୍ସ ବହୁତ ଅଛି, ନଦୀ, ନାଳ, ପୋଖରୀ, କୂଅ, ନଳକୂପ ବହୁତ ସାରା ଅଛି। କିନ୍ତୁ ପିଲାମାନେ ମନେ ରଖ, ତମେ ଏଇ ଜଳ ବା ତାକୁ କୁହାଯାଏ H2O, ସଂକେତ କଣ? H2O। ଏଇ ଯୌଗିକକୁ ତମେ ଯେକୌଣସି ଉତ୍ସରୁ ପାଅନା କାହିଁକି, ସବୁବେଳେ ସିଏ H2O ହିଁ ରହିବ। ତାର ସଂକେତର କୌଣସି ପ୍ରକାର ଚେଞ୍ଜେସ୍ ହବ ନାହିଁ। ତା ସହିତ ଜଳଟା କାହାକୁ ନେଇକି ତିଆରି ହଉଛି? H2O। H2O ମାନେ ଗୋଟେ ହଉଛି ହାଇଡ୍ରୋଜେନ ଏବଂ ଗୋଟେ ହଉଛି ଅକ୍ସିଜେନ। କୋଉ ଅନୁପାତରେ? H2O ରେ ସବୁବେଳେ ଇଏ 2:1 ଅନୁପାତରେ ହିଁ ମିଶିକି ରହିବ। କିନ୍ତୁ ତାର ଯଦି ବସ୍ତୁତ୍ୱ କଥା ଚିନ୍ତା କରିବା, ଓଜନ କଥା ଚିନ୍ତା କରିବା, ତାହେଲେ ହାଇଡ୍ରୋଜେନ 1 ଏବଂ ଅକ୍ସିଜେନ ହଉଛି 8 ଭାଗ। ବୁଝିହେଲା? ତ ସିମ୍ପଲ ସା କଥା ହଉଛି, ଜଳକୁ ଆମେ ଯେଉଁ ଉତ୍ସରୁ ମଧ୍ୟ ସଂଗ୍ରହ କଲେ ମଧ୍ୟ ଜଳ କେତେବେଳେ ସୃଷ୍ଟି ହେବ ନା ଯେତେବେଳେ ହାଇଡ୍ରୋଜେନ ଆଉ ଅକ୍ସିଜେନ 1:8 ବସ୍ତୁତ୍ୱ ଅନୁପାତରେ ମିଶିବେ। ମନେକର ମୁଁ କହିଲି ଯେ ମୁଁ 9 ଗ୍ରାମ ଜଳ ତିଆରି କଲି। କେତେ ତିଆରି କଲି? 9 ଗ୍ରାମ ଜଳ ତିଆରି କଲି। 9 ଗ୍ରାମ ଜଳ କେମିତି ତିଆରି ହେବ ନା 1 ଗ୍ରାମ ହାଇଡ୍ରୋଜେନ ନେବାକୁ ପଡିବ ଆଉ 8 ଗ୍ରାମ ଅକ୍ସିଜେନ ନେବାକୁ ପଡିବ, ତାପରେ ହିଁ ଯାଇକି 9 ଗ୍ରାମ ଜଳ ହବ। ତମେ କହିବ ଯେ ନାଇଁ, ମୋ ପାଖରେ ଗୋଟେ କାମ କରୁଛି, ମୁଁ 5 ଗ୍ରାମ ହାଇଡ୍ରୋଜେନ ନେଇଯାଉଛି ଆଉ 4 ଗ୍ରାମ ଅକ୍ସିଜେନ ନେଇଯାଉଛି ଏବଂ ମୁଁ ତିଆରି କରିଦେବି ଜଳ। ସେଇଟା କେବେ ବି ପସିବଲ ହେଇପାରିବ ନାହିଁ। ତାକୁ ହିଁ କୁହାଯାଏ ସ୍ଥିରାନୁପାତ ନିୟମ। ସ୍ଥିରାନୁପାତର ଅର୍ଥ ହଉଛି ଯୌଗିକକୁ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଯୌଗିକକୁ ପ୍ରସ୍ତୁତ କରିବାକୁ ଯାଉଛେ, ସେ ସବୁବେଳେ ଗୋଟେ ସ୍ଥିର ଅନୁପାତର ବସ୍ତୁତ୍ୱରେ ହିଁ ସୃଷ୍ଟି ହେବେ। ମାନେ 1 ଗ୍ରାମ ହାଇଡ୍ରୋଜେନ 8 ଗ୍ରାମ ଅକ୍ସିଜେନ ନେଲେ ହିଁ 9 ଗ୍ରାମ ଜଳ ସୃଷ୍ଟି ହେବ, ନହେଲେ ସୃଷ୍ଟି ହେବ ନାହିଁ। ବୁଝିହେଲା? ସେମିତି କାର୍ବନ ଡାଇଅକ୍ସାଇଡରେ କାର୍ବନ ଆଉ ଅକ୍ସିଜେନ ଅଛି, ତାହେଲେ କାର୍ବନ 3 ଭାଗ ରହିବ ଆଉ ଅକ୍ସିଜେନ 8 ଭାଗ ରହିବ, ତାହେଲେ ଯାଇକି ଇଏ ପ୍ରସ୍ତୁତ ହେଇପାରିବ, ନହେଲେ ହେଇପାରିବ ନାହିଁ। ବୁଝିହେଲା? ତ ଯଦି ପଚାର ଆମ ଯେ ସ୍ଥିରାନୁପାତ ନିୟମ କଣ ନା କହିବ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱର ଅନୁପାତରେ ରହିଥାଏ। ସ୍ଥିରାନୁପାତ ନିୟମ, ଲ ଅଫ କନଷ୍ଟାଣ୍ଟ ପ୍ରପୋର୍ସନ, ବାକୁ କଣ କୁହାଯାଏ? ନିର୍ଦ୍ଦିଷ୍ଟାନୁପାତ ନିୟମ ବା ଲ ଅଫ ଡେଫିନେଟ ପ୍ରପୋର୍ସନ। ବୁଝିହେଲା? ବହୁତ ସିମ୍ପଲ ସା କଥାରେ ପିଲାମାନେ, ମାନେ ଯେକୌଣସି ଯୌଗିକ ପ୍ରସ୍ତୁତ ହଉ, ସେ ୱାଟର ହଉ, କାର୍ବନ ଡାଇଅକ୍ସାଇଡ ହଉ, ସବୁବେଳେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତର ବସ୍ତୁତ୍ୱରେ, କୋଉଥିରେ ପିଲାମାନେ? ବସ୍ତୁତ୍ୱ, ବସ୍ତୁତ୍ୱକୁ ଛାଡିବନି, ବସ୍ତୁତ୍ୱରେ ପ୍ରସ୍ତୁତ ହେବେ। ଅନ୍ୟ କୌଣସି ଯଦି ଅନୁପାତ ହେଲା, ତାହେଲେ କେବେ ବି ଜଳ ସୃଷ୍ଟି ହେଇପାରିବନି। ମନେକର ମୁଁ କହିବି ଜଳ ହାଇଡ୍ରୋଜେନ 2 ଗ୍ରାମ ନେବି, ଅକ୍ସିଜେନ 6 ଗ୍ରାମ ନେବି, ମୁଁ କହିଦେବି ଯେ ପ୍ରସ୍ତୁତ କରିଦିଅ ଜଳ, ତାହା କେବେ ବି ହେଇପାରିବ ନାହିଁ। ହାଇଡ୍ରୋଜେନ ସବୁବେଳେ 1 ଗ୍ରାମ ରହିବ ଆଉ ଅକ୍ସିଜେନ ସବୁବେଳେ 8 ଗ୍ରାମ ରହିବ, ତାପରେ ଯାଇକି 9 ଗ୍ରାମର ଜଳ ପ୍ରସ୍ତୁତ ହେବ। ଯୌଗିକ ସୃଷ୍ଟି କରିବା ପାଇଁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତର ବସ୍ତୁତ୍ୱରେ ସୃଷ୍ଟି ହେବେ। I Hope ସମସ୍ତଙ୍କର କ୍ଲିୟର। ଆକୁ ହିଁ କୁହାଯାଏ କଣ ଯେ ସ୍ଥିରାନୁପାତ ନିୟମ। ତ ପିଲାମାନେ, ଏଠି ଲ ଅଫ କେମିକାଲ କମ୍ବିନେସନର ଦୁଇଟି ଆମେ କନସେପ୍ଟ ପଢି ସାରିଛେ। ତ ଆଜି ପାଇଁ ପିଲାମାନେ ଆମେ କ୍ଲାସଟିକୁ ଏଇଠି ଏଣ୍ଡ ଅପ୍ କରିବା। ୟା ପରଠୁ ଯଦି ତମେ ନେକ୍ସଟ କ୍ଲାସ ଦେଖିବାକୁ ଚାହୁଁଛ ବା ୟାର ନୋଟ୍ସ ଯଦି ଦେଖିବାକୁ ଚାହୁଁଛ, ଯୋଉଟା କି ଏଇଭଳି ଭାବରେ ନୋଟ୍ସ ରହିବ ତମମାନଙ୍କ ପାଇଁ ସର୍ଟଲି ବୁଝିବା ପାଇଁ, ସେଥିପାଇଁ ଯୋଉମାନେ ଆମର ଆପ୍ଲିକେସନ ଡାଉନଲୋଡ କରିନାହାନ୍ତି, ଆପ୍ଲିକେସନର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେବି, ଯାଅ ଫଟାଫଟ ଜଏନ୍ ହେଇଯାଅ। ନେକ୍ସଟ କ୍ଲାସଠୁ ଆମେ ଦେଖିବା ଆପ୍ଲିକେସନରେ ଏବଂ ନେକ୍ସଟ ଚାପ୍ଟର ରହିବ ଆମର କନସେପ୍ଟ ରହିବ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ସୋ ଫାଇନାଲି ଆଜି ପାଇଁ ଏତିକି। Thank you so much for watching video. Take care and bye bye. ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ।
Thank you so much, bye bye.